ଚନ୍ଦ୍ରଯାନ 3ର ସଫଳତା ସହିତ ପୁରା ବିଶ୍ୱରେ ଭାରତର ଚର୍ଚ୍ଚା ବୃଦ୍ଧି ପାଇଛି। ଇସ୍ରୋର ସମ୍ମାନ ବୃଦ୍ଧି ପାଇଛି। ଲୋକମାନେ ଗର୍ବ ମଧ୍ୟ ଅନୁଭବ କରୁଛନ୍ତି। କିନ୍ତୁ ଏହାର ଫାଇଦା କ'ଣ? ଏହା ତ ଗଲା କେବଳ ଅନୁଭବ କରିବାର ବିଷୟ। ଏହି ସଫଳତାର ଦେଶ, ଇସ୍ରୋ ଏବଂ ସାଧାରଣ ଲୋକଙ୍କ ପାଇଁ କ'ଣ ଲାଭ ଆଣିଦେବ? ଯେଉଁମାନେ ପ୍ରତିଦିନ କଠିନ ପରିଶ୍ରମ କରନ୍ତି ବିଲରେ କିମ୍ବା ଗୃହ ନିର୍ମାଣରେ କାମ ଏବଂ ଯେଉଁମାନେ ମୁଠାଏ ଖାଇବା ପାଇଁ ଦିନସାରା ରକ୍ତ ଏବଂ ଝାଳକୁ ଏକତ୍ର କରନ୍ତି, ସେମାନଙ୍କ ପାଇଁ କ'ଣ ରହିଛି ଚନ୍ଦ୍ରୟାନର ଲାଭ? 14 ଜୁଲାଇ 2023ରେ ଦେଶର ସବୁଠାରୁ ଭାରୀ ରକେଟ୍ LVM3ର ଚନ୍ଦ୍ରଯାନ 3 ଉତ୍କ୍ଷେପଣ କରାଯାଇଥିଲା। ପ୍ରାୟ 42 ଦିନ ଯାତ୍ରା କରିବା ପରେ ସେ ଚନ୍ଦ୍ର ପୃଷ୍ଠରେ ଅବତରଣ କରିଛି। ତେବେ ଏବେ ଆସନ୍ତୁ ଜାଣିବା ବିକ୍ରମ ଲ୍ୟାଣ୍ଡରରେ ଥିବା ଚାରୋଟି ପେଲୋଡ ବିଷୟରେ ଏବଂ ସେ କ'ଣ ଅଟେ। ନମ୍ବର 1, ରମ୍ଭା। ଏହା ଚନ୍ଦ୍ର ପୃଷ୍ଠରେ ସୂର୍ଯ୍ୟଙ୍କଠାରୁ ଆସୁଥିବା ପ୍ଲାଜମା କଣିକାର ଘନତା, ପରିମାଣ ଏବଂ ପରିବର୍ତ୍ତନ ଅନୁସନ୍ଧାନ କରିବ। ନମ୍ବର 2, ଚାଷ୍ଟା। ଏହା ଉତ୍ତାପ ଅର୍ଥାତ୍ ଚନ୍ଦ୍ର ପୃଷ୍ଠର ତାପମାତ୍ରାର ଯାଞ୍ଚ କରିବ। ନମ୍ବର 3, ଇସା। ଏହା ଅବତରଣ ସ୍ଥାନ ଚାରିପାଖରେ ଭୂକମ୍ପ କାର୍ଯ୍ୟକଳାପ ଅନୁସନ୍ଧାନ କରିବ। ନମ୍ବର 4 ହେଉଛି ଲେଜର ରିଫ୍ଲେକ୍ଟର ଆରେ। ଏହା ଚନ୍ଦ୍ରର ଗତିଶୀଳତାକୁ ବୁଝିବାକୁ ଚେଷ୍ଟା କରିବ। ତେବେ ଏବେ ଆସନ୍ତୁ ଜାଣିବା ବୈଜ୍ଞାନିକଙ୍କ ପାଇଁ କ'ଣ ରହିଛି ଏହାର ଲାଭ। ମୋଟା ଉପରେ ବିକ୍ରମ ଲ୍ୟାଣ୍ଡର ଏବଂ ପ୍ରଜ୍ଞାନ ରୋଭର ମିଳିତ ଭାବରେ ଚନ୍ଦ୍ରର ବାୟୁମଣ୍ଡଳ, ଭୂପୃଷ୍ଠ, ରାସାୟନିକ ପଦାର୍ଥ, ଭୂକମ୍ପ, ଖଣିଜ ପଦାର୍ଥ ଅନୁସନ୍ଧାନ କରିବେ। ଏହା ସହିତ ଇସ୍ରୋ ସମେତ ବିଶ୍ୱର ବିଭିନ୍ନ ସ୍ଥାନକୁ ବୈଜ୍ଞାନିକମାନେ ଭବିଷ୍ୟତ ଅଧ୍ୟୟନ ପାଇଁ ସୂଚନା ପାଇବେ। ଗବେଷଣା କରିବା ସହଜ ହେବ। ଏହା ବୈଜ୍ଞାନିକମାନଙ୍କ ପାଇଁ ଲାଭଦାୟକ ମଧ୍ୟ ବିଷୟ ପାଲଟିବ। ତେବେ ଏବେ ଆସନ୍ତୁ ଜାଣିବା ଏହା ଦେଶ ପାଇଁ କିପରି ଲାଭଦାୟକ ହେବ। ଏହି ସଫଳତା ହାସଲ କରିବା ଭାରତ ହେଉଛି ବିଶ୍ୱର ଚତୁର୍ଥ ଦେଶ। ଏହା ପୂର୍ବରୁ ଏହି ରେକର୍ଡ ଆମେରିକା, ରୁଷ, ତତ୍କାଳୀନ ସୋଭିଏତ ୟୁନିୟନ ଏବଂ ଚୀନ ପୂର୍ବରୁ ଏହି ସଫଳତା ପାଇଛି। ତେବେ ଏବେ ଆସନ୍ତୁ ଜାଣିବା ଇସ୍ରୋର ଲାଭ କ'ଣ ହେବ। ଇସ୍ରୋ ବିଶ୍ୱର ଏହାର କମ୍ ଟଙ୍କାରେ ବିଭିନ୍ନ ମିଶନ କରିବା ପାଇଁ ଜଣାଶୁଣା ଅଟେ। ଏପର୍ଯ୍ୟନ୍ତ ଇସ୍ରୋ ଦ୍ୱାରା 34ଟି ଦେଶରୁ 442ଟି ବିଦେଶୀ ଉପଗ୍ରହ ଉତ୍କ୍ଷେପଣ କରାଯାଇଛି। ଏପରିକି 104 ଉପଗ୍ରହ ଏକାଠି ଛଡ଼ାଯାଇଥିଲା, ତାହା ମଧ୍ୟ ଗୋଟିଏ ରକେଟରୁ। ଚନ୍ଦ୍ରଯାନ 1 ଚନ୍ଦ୍ରରେ ଜଳ ଆବିଷ୍କାର କରିଥିଲା। ଚନ୍ଦ୍ରଯାନ 2ର କକ୍ଷପଥ ଏବେ ମଧ୍ୟ କାମ କରୁଛି। ସେ ଚନ୍ଦ୍ରଯାନ 3 ପାଇଁ ଅବତରଣ ସ୍ଥାନ ସେ ହିଁ ଖୋଜିଥିଲା। ମଙ୍ଗଳଯାନର ଝଲକ ସମଗ୍ର ବିଶ୍ୱ ଦେଖିଛି। ଚନ୍ଦ୍ରଯାନ 3ର ସଫଳତା ବିଶ୍ୱର ବୃହତ୍ତମ ସ୍ପେସ୍ ଏଜେନ୍ସି ଇସ୍ରୋର ନାମ ଅନ୍ତର୍ଭୁକ୍ତ କରିବ। ତେବେ ଏବେ ଆସନ୍ତୁ ଜାଣିବା ଏହା ସାଧାରଣ ଲୋକଙ୍କ ପାଇଁ କ'ଣ ଲାଭଦାୟକ ହେବ। ପେଲୋଡ ଯଥା ଚନ୍ଦ୍ରଯାନ ଏବଂ ମଙ୍ଗଳଯାନ ଭଳି ମହାକାଶଯାନରେ ସଜାଯାଇଥିବା ଯନ୍ତ୍ରଗୁଡ଼ିକ ପରେ ପାଣିପାଗ ଏବଂ ଯୋଗାଯୋଗ ଉପଗ୍ରହରେ ବ୍ୟବହୃତ ହୁଏ। ପ୍ରତିରକ୍ଷା ସମ୍ବନ୍ଧୀୟ ଉପଗ୍ରହରେ ସାହାଯ୍ୟରେ ହୁଏ। ମାନଚିତ୍ର ତିଆରି ଉପଗ୍ରହରେ ସାହାଯ୍ୟରେ ହୁଏ। ଏହି ଉପକରଣଗୁଡ଼ିକ ଦେଶରେ ଉପସ୍ଥିତ ଲୋକଙ୍କ କଲ୍ୟାଣ ପାଇଁ କାର୍ଯ୍ୟ କରେ। ଏହା ଯୋଗାଯୋଗ ପ୍ରଣାଳୀର ବିକାଶରେ ସାହାଯ୍ୟ କରେ। ମନିଟରିଂ ମଧ୍ୟ ସହଜ ହୋଇଥାଏ। ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନଟି ମିଳିପାରିଥିବ। ଏହିପରି ଦେଶ ବିଦେଶର ସବୁ ଖବର ସର୍ବପ୍ରଥମେ ପାଇବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଦେଖା ଭିଡ଼ିଓ ସହିତ। ନମସ୍କାର।